ଅନାଥ ମେଧାବୀ ଭାଇ ଭଉଣୀଙ୍କ କରୁଣ କାହାଣୀ। ଝାଟିମାଟି ଘରର ଦୁଇ ବେସାହାରା ମେଧାବୀ ଭାଇ ଭଉଣୀ ବାପା ମା ଡକାଡକି ହୋଇ ଚାଲିଗଲେ। ବଞ୍ଚିବେ କେମିତି ଆଉ ଚଳିବେ କେମିତି? କିଏ ଦେଖାଇବ ଭବିଷ୍ୟତର ରାସ୍ତା? ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଚିତ୍ରାଲ ପଞ୍ଚାୟତ ପାଟିମୁଣ୍ଡା ଗ୍ରାମରେ ଦୁଇ ଅନାଥ ପିଲାଙ୍କର କଥା। ବାପା ସୁବାସ ନାୟକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ଟିବି ରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ହେଲା। 3 ଦିନ ପରେ ସ୍ତ୍ରୀ ମଧ୍ୟ ଆରପାରିକୁ ଚାଲିଗଲେ। 13 ବର୍ଷର ପୁଅ ନବମ, 18 ବର୍ଷର ଝିଅ ବିଜ୍ଞାନର ସ୍ନାତକୋତ୍ତର ପଢୁଛନ୍ତି। ଏନେଇ ଦୁଇ ମେଧାବୀ ଭାଇ ଭଉଣୀ ଦୁଃଖ ଓ ଚିନ୍ତାରେ ଥିବାବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ନିହାରିକା ଏଜୁକେସନ ଚାରିଟେବଲ ଟ୍ରଷ୍ଟି ଓ ସେଣ୍ଟରର ଟ୍ରଷ୍ଟି ଓ ସମାଜସେବୀ। 10,000 ଟଙ୍କା ଦେବା ସହ ଅନ୍ୟାନ୍ୟ ଖର୍ଚ୍ଚ ବହନ ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Utkal 24 news.